ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ହୁଁ।
ସାର୍, ଆମେ ଜେଟି ରିକ୍ରୁଟମେଣ୍ଟ ପିଲା କେତେ ଦିନ ଆଉ କାନ୍ଦିବୁ?
ମୁଁ ଜାଣିନି।
ସାର୍, ଟିକେ ଭାବନ୍ତୁ, 6 ବର୍ଷ ହେଲାଣି ଆମେ କେତେ।
ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ବିଶେଷ କରି ଆମେ ଜାଣିଛେ OAVS ବି ବାହାରିଛି, କଣ୍ଟ୍ରାକ୍ଚୁଆଲ ଟିଚର ବି ବାହାରିଛି, ଯେଉଁମାନେ ବିଏଡ୍ ଆସ୍ପିରାଣ୍ଟ ଥିଲେ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। କିନ୍ତୁ ସିଟି ପିଲାମାନେ ଯେଉଁମାନେ ଡିଏଲ୍ଏଡ୍ କରିଛନ୍ତି ସେମାନେ ଅଦ୍ୟାବଧି ଚାକିରି ପାଇପାରୁନାହାନ୍ତି ଏବଂ ବହୁତ ବିଏଡ୍ ପିଲାମାନେ ବି ଅଛନ୍ତି, ସେମାନେ ଜୁନିୟର ଟିଚର ଆଶାୟୀ ଅଛନ୍ତି ଏବଂ ସେମାନେ ଓଟେଟ୍ କ୍ୱାଲିଫାଏ କରିଛନ୍ତି, ଓଏସ୍ଏଟ୍ କ୍ୱାଲିଫାଏ କରିନାହାନ୍ତି। ତ ସେମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ଯେତେବେଳେ କି ଆନ୍ଧ୍ର ସରକାର ଗତ 2 ବର୍ଷ ଭିତରେ, ଆପଣଙ୍କୁ ମୁଁ ଦେଖୁଛି ସ୍କ୍ରିନ୍, ଆପଣ ଦେଖନ୍ତୁ, 6 ଲକ୍ଷ ନିଯୁକ୍ତି ଦେଇପାରୁଛନ୍ତି, ତାହେଲେ ଓଡ଼ିଶା ସରକାର କ'ଣ ପାଇଁ ନୁହେଁ? ଓଡ଼ିଶା ସରକାର ଦେଇପାରିବେ, କିନ୍ତୁ ମନୋବୃତ୍ତିର ଅଭାବ ପାଇଁ ଦେଇପାରୁନାହାନ୍ତି। ଦେଇପାରିବେ, କିନ୍ତୁ ଆନ୍ତରିକତାର ଅଭାବ ପାଇଁ ଦେଇପାରୁନାହାନ୍ତି। ଦେଇପାରିବେ, କିନ୍ତୁ ଅଯଥା ପଇସା କାଳିଆ ଯୋଜନା, ବଳିଆ ଯୋଜନା, ଧଳିଆ ଯୋଜନାରେ ଖର୍ଚ୍ଚ କରିବେ ବୋଲି ଦେଇପାରୁନାହାନ୍ତି। ମିଶନ ଶକ୍ତିକୁ ଦେଇପାରିବେ, ଆପଣଙ୍କୁ ଦେଇପାରିବେ ନାହିଁ। ତ ଏହା ଅଦ୍ଭୁତ ଯୋଜନା ଆଜ୍ଞା, ଅଦ୍ଭୁତ କାମ ଆଜ୍ଞା। ଏବଂ ସରକାରଙ୍କର ବିଭ୍ରାନ୍ତି କରିବାର, ବିଏଡ୍ ପିଲାଙ୍କୁ ବିଭ୍ରାନ୍ତି କରୁଛନ୍ତି ସରକାର, ଆପଣ ବୁଝିପାରୁନାହାନ୍ତି। 2700 ପୋଷ୍ଟ ବାହାର କଲେ, ଫିଲ୍ଅପ୍ କଲେ 1300। ଗତ ଥର ଆପଣଙ୍କର ସ୍ପେଶାଲ ଡ୍ରାଇଭ୍, ଜେନେରାଲ ଡ୍ରାଇଭ୍ 2700 ପୋଷ୍ଟ ବାହାର କରିଥିଲେ 19 ମସିହାରେ, ଫିଲ୍ଅପ୍ କଲେ 1300। ବାକି ପୋଷ୍ଟ ଫିଲ୍ଅପ୍ କରିବା ପାଇଁ ପିଲା ଏବେ ବି ଲଢୁଛନ୍ତି, କିନ୍ତୁ ସରକାର ପ୍ରୋଟେଷ୍ଟ ବି କଲେ, ଲଢ଼ିଲେ, ହାଇକୋର୍ଟ ଡିସିସନ ଦେଲେ ଏବଂ ହାଇକୋର୍ଟ ଜଷ୍ଟିସ ଡିସିସନ ଦେଲେ, ବି ଆର୍ ଷଡ଼ଙ୍ଗୀ ଡିସିସନ ଆସିଲା ଯେ ସରକାର କନସିଡରେସନ ଛାଡ଼ି ଦିଆଯାଉ। ସରକାର କନସିଡରେସନ ଛଡ଼ାଗଲା। ସେତେବେଳେ ପ୍ରିନ୍ସିପାଲ ସେକ୍ରେଟାରୀ କହିଲେ ନା, ଏଟାକୁ ଆମେ ଦବୁ ନାହିଁ। ମିଟିଂ କରାଗଲା ଡିଏସସି ରେ, କେବଳ ନାଁକୁ ମାତ୍ର କହିଲେ ଆମେ ଦବୁ ନାହିଁ। ଯେମିତି ତାଙ୍କ ଘର ସମ୍ପତ୍ତି ଦେଇଦେଲେ ସରିଯିବ ସରକାରଙ୍କର, କାହିଁକିନା ସରକାର ସେ ପୋଷ୍ଟ ରହିଲେ ପ୍ରଥମେ ଡିକ୍ଲେୟାର କଲେ ଆମେ 2700 ଶିକ୍ଷକ ପଦବୀ ନିଯୁକ୍ତି ଦବୁ। ସବୁ ପେପର ବାହାରିଲା, ଲୋକ ଜାଣିଲେ ସରକାର ନିଯୁକ୍ତି ଦଉଛନ୍ତି, 2500 ନିଯୁକ୍ତି ଦେଲେ, 2700 ନିଯୁକ୍ତି ଦେଲେ। ବର୍ତ୍ତମାନ ସରକାର ଡିକ୍ଲେୟାର କଲେ ଆମେ 11,450 ଶିକ୍ଷକ ନିଯୁକ୍ତି ଦବୁ ଏବଂ ତିନୋଟି ଫେଜରେ ଦବୁ। କ'ଣ କହିଲେ ନା ଆପଣଙ୍କୁ ନିଯୁକ୍ତି ଦେଲା ବେଳେ ଆପଣଙ୍କୁ ପ୍ରଥମେ ଆମେ ନିଯୁକ୍ତି ଦେବୁ ମାନେ ହିନ୍ଦୀ ସାଂସ୍କ୍ରିଟ ପିଇଟି, ତାପରେ 6000 ଆପଣଙ୍କର କଳା, ବିଜ୍ଞାନ, ସାହିତ୍ୟ, ଗଣିତ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 940 ପୋଷ୍ଟ ଆଣିବୁ ହିନ୍ଦୀ ସଂସ୍କୃତ ପିଇଟି ସହିତ କଳା, ବିଜ୍ଞାନ ଏବଂ ଗଣିତ। ଏଇ ଯୋଉ ପୋଷ୍ଟ, ଯୋଉ ଜିନିଷକୁ ସରକାର କଲେ, ଫର୍ମେସନ କଲେ, ଏହା କ'ଣ ପାଇଁ? ଏହା କେବଳ ଫର୍ମେସନ କରାଗଲା ଆପଣଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ଆପଣଙ୍କୁ ମାନେ ମୋଲ୍ଡ କରିବା ପାଇଁ। କିନ୍ତୁ ବାସ୍ତବରେ 940 ଯୋଉ ପୋଷ୍ଟ ଆସିବ ତାହା ପୌର ନିର୍ବାଚନକୁ ଆଖି ରଖି କରାଯାଇଛି। ପୌର ନିର୍ବାଚନ ଜୁଲାଇରେ ଅଛି, ମାର୍ଚ୍ଚ ରୁ ଜୁଲାଇ ଭିତରେ ଆପଣଙ୍କର ପୁଣି 940 ପୋଷ୍ଟ ଆସିବ। କିନ୍ତୁ କଥା ଉଠୁଛି ଏଇଆ ଯେ ଆମେମାନେ କ'ଣ ସେତିକି ମାନେ ପାଇବା ପାଇଁ କି ଆମେ ଜୁନିୟର ଟିଚର ମାନେ ପାଇଁ ଆଶାୟୀ ହବୁ ନାହିଁ? ଆମେମାନେ କ'ଣ ଏ ବର୍ଷ 53,000 ପିଲା ଦଉଛନ୍ତି ଓଏସ୍ଏସ୍, ଆଗରୁ 35,000 ପିଲା କ୍ୱାଲିଫାଏ କରିକି ଅଛନ୍ତି, ଏ ବର୍ଷ ପୁଣି 15,000 କ୍ୱାଲିଫାଏ କରିବେ, ପିଲା 50,000 ହେଇଯିବେ। ତ 50,000 ପିଲା ପାଇଁ 11,000 ପୋଷ୍ଟ, ୟା ଭିତରେ ଯୋଉ 40,000 ବଳି ପଡ଼ିବେ, କାହିଁକିନା 11,000 ସରକାର ସମ୍ପୂର୍ଣ୍ଣ ଫିଲ୍ଅପ୍ କରିବେ ନାହିଁ। ସରକାରଙ୍କ ଇତିହାସ କହୁଛି ସରକାର ଫିଲ୍ଅପ୍ କରିବେ ନାହିଁ। ତେଣୁ ଆମେ ସମସ୍ତେ ଚାକିରି ପାଇବା ନାହିଁ। ତେଣୁ ଆମେ ସେ ଭ୍ରାନ୍ତି ଭିତରେ ନ ରହିକି ଆମେ ଜୁନିୟର ଟିଚର ପାଇଁ ଲାଗିବା। ଜୁନିୟର ଟିଚର ଯୋଉ ରାଲି ଅଛି 16 ତାରିଖ ଦିନ, ସେଠି ଯୋଗ ଦେବା, ନିଶ୍ଚିତ ଭାବରେ ଯୋଗ ଦେବା, ଯାହାଫଳରେ ଆମେ ସଫଳ ହେବା ଏବଂ ଆମେ ଚାକିରି ଖଣ୍ଡେ, ଆଇଦର କଣ୍ଟ୍ରାକ୍ଚୁଆଲ ଟିଚର ହଉ ବା ଜୁନିୟର ଟିଚର ହଉ, ଚାକିରି ଖଣ୍ଡେ ପାଇପାରିବା। ଘରେ ବସିଲେ କ'ଣ ହବ ଆଜ୍ଞା? କିଛି ହବନି। ଆପଣମାନେ ନିଶ୍ଚିତ ଭାବେ ଯୋଗ ଦେବେ। 5 ବର୍ଷ ହେଲା ଘରେ ବସିଛନ୍ତି, ଗୋଟେ ଦିନ ସିଟି ପିଲାମାନେ ତ ନିଶ୍ଚିତ ଯୋଗ ଦେବେ, 100% ଯୋଗ ଦେବେ। ଏବଂ ମୁଁ ଯାହା ଦେଖାଉଛି ଆପଣଙ୍କ ସ୍କ୍ରିନ୍ ଦେଖନ୍ତୁ, ପିଲାମାନେ ମୋତେ ରେସ୍ପନ୍ସ ଦେଇଛନ୍ତି ଏବଂ ଭୋଟିଂ ଯାହା କରିଛନ୍ତି, 4000 ପିଲା ଭୋଟିଂ କରିଛନ୍ତି, 80% ପିଲା ଭୋଟିଂ କରିଛନ୍ତି ରାଲିରେ ଯୋଗ ଦେବେ ବୋଲି। ଯଦି 80% ଆମେ ହିସାବ ନେବା, ତାହେଲେ 3200 ପିଲା ମୋ କଣ୍ଟାକ୍ଟରେ ଥିବା ପିଲା, ଆମ ଚ୍ୟାନେଲ କଣ୍ଟାକ୍ଟରେ ଥିବା ପିଲା କହିଛନ୍ତି ଆମେ ଯୋଗ ଦେବେ। 3200 କିଛି କମ୍ ନୁହେଁ। ରାଜରାସ୍ତା ହଲିଯିବ ଏବଂ ସରକାର ଦୋହଲି 3000 ପିଲା ଯୋଗ ଦେଲେ। ତ ନିଶ୍ଚିତ ଭାବରେ ଯେଉଁମାନେ କହିଛନ୍ତି ନିଜର କଥା ରକ୍ଷା କରିବେ ଏବଂ ଯୋଗ ଦେବେ। ବାକି ଯୋଉ କିଛି ପିଲା ଦେଖନ୍ତୁ କହିଛନ୍ତି କ'ଣ ନା ଅନ୍ୟମାନେ ଯିବେ, ଆମେ ନଗଲେ ଚଳିବ। ତାହେଲେ ଅନ୍ୟମାନେ ଚାକିରି କରିବେ, ଆପଣ ଚାକିରି ନ କଲେ ଚଳିବ। ଏବଂ କିଛି ପିଲା କହିଛନ୍ତି କି ନିଜ କାମ ଅଛି, ସେମିତି କିଛି ଏମର୍ଜେନ୍ସି କାମ ଥିବ ବୋଲି ଯାଇପାରୁନାହାନ୍ତି, ଠିକ ଅଛି। କିନ୍ତୁ ମୁଁ ତ କହୁଛି ମୋର 16 ତାରିଖ ଦିନ ମୁଁ ଯିବି। ମୋ ମାନେ ନିଜର ବଡ଼ ବାପାଙ୍କ ଅପରେସନ ଅଛି 15 ତାରିଖ ଦିନ, ତାପରେ ବି ମୁଁ 16 ତାରିଖ ଦିନ ଆପଣଙ୍କ ସହ ଯୋଗ ଦେବି। କିନ୍ତୁ ମୁଁ ରିଟର୍ନ କରିବି ପୁଣି ଘରକୁ। ଏଣୁ 17 ତାରିଖ ବି ମୋର କାମ ଅଛି ମେଡିକାଲରେ, ମୁଁ 18 ତାରିଖ ଦିନ ହୁଏତ ଯୋଗ ଦେବି, କିନ୍ତୁ ମୁଁ ଯୋଗ ଦେବି, ଠିକ ଅଛି। ଯେତେ ବି କାମ ଥାଉ ମୁଁ ଯୋଗ ଦେବି। ତ ଏଇ ମୋଟିଭେସନ ସହିତ ଆପଣ ଆସନ୍ତୁ, ଯାହା ବି କାମ ଥାଉ ମୁଁ ଯୋଗ ଦେବି, ସରକାରଙ୍କୁ ଦୋହଲେଇ ଦେବି, ମୋ ନିଯୁକ୍ତି ନେଇକି ଆସିବି। ଏବଂ ଏଇ ରାଲି 16 ତାରିଖରୁ ଅନୱାର୍ଡସ କଣ୍ଟିନ୍ୟୁ କରିବ, ସରିବ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଯୁକ୍ତି ନ ପାଇছে। ଏବଂ ଗୋଟେ କଥା କହିବି, ଆପଣ ନିଜ ସହିତ ଯେହେତୁ ଏଇଟା ମନସୁନ ରହିଛି, ଆପଣ ଛତା ନେଇକି ଆସନ୍ତୁ, ରେନକୋଟ ନେଇକି ଆସନ୍ତୁ, ସବୁ ନେଇକି ଆସନ୍ତୁ। ଓକେ, ଆଣ୍ଡ ତା ସହିତ ଆପଣଙ୍କୁ କହିବି।
ଯେଉଁମାନେ ବି 16 ତାରିଖ ଦିନ ଯୋଗ ଦେବାକୁ ଆସୁଛନ୍ତି, ଆଉ କିଛି ପିଲା କହିଛନ୍ତି ଯେ କିଛି ଆବଶ୍ୟକ ନାହିଁ, ହୁଏତ ତାଙ୍କ ପାଇଁ କିଛି ଚାକିରିର ମାଇନେ ନଥିବ, ବାପା ମାଙ୍କର ପଇସା ଥିବ। କିନ୍ତୁ ସେଇ ଅଭିଭାବକମାନଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଅଭିଭାବକମାନେ ପିଲାଙ୍କୁ ଛାଡ଼ୁନାହାନ୍ତି, ଝିଅ ପିଲାଟେ ହେଇଯାଇ କ'ଣ କରିବ, ପୁଅମାନେ ଯାଆନ୍ତୁ। ଆଜ୍ଞା, ସିଟି ବିଏଡ୍ରେ ଝିଅ ହିଁ ଅଧିକ। ଆପଣ ଯଦି ନ ଛାଡ଼ିବେ, ଥରେ ଦେଖନ୍ତୁ। ଆପଣ ଜାଣିଛନ୍ତି, ଯେଉଁ ଆଶା କର୍ମୀ ରହିଛନ୍ତି ବା ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଯେଉଁ ANM GNM କର୍ମୀ ଥିଲେ, ସେମାନେ ଷ୍ଟ୍ରାଇକ୍, ସେମାନେ ତ ଝିଅ ପିଲା ନା ଆଜ୍ଞା। ତ ମାସରେ ଆପଣଙ୍କ ପିଲାଟି ରହିବ ଏବଂ ସୁରକ୍ଷିତ ବି ରହିବ। ନିଶ୍ଚିତ ଭାବରେ ଆପଣ ଛାଡ଼ନ୍ତୁ ଏବଂ ଯଦି ଆପଣ ଭାବୁଛନ୍ତି ସୁରକ୍ଷିତ ରହିବ ନାହିଁ, ତାହେଲେ ଆପଣ ତାଙ୍କ ସହିତ ଆସନ୍ତୁ, କିଛି ଅସୁବିଧା ନାହିଁ, ଷ୍ଟ୍ରାଇକ୍ରେ ଯୋଗ ଦିଅନ୍ତୁ। ତ ସମସ୍ତେ ଯୋଗ ଦେବେ, ଏ ଷ୍ଟ୍ରାଇକ୍କୁ ସଫଳ କରିବେ ଏବଂ ଆପଣମାନଙ୍କର ନିଯୁକ୍ତି ନେଇକି ସାଙ୍ଗରେ ଯିବେ। କାହିଁକି ନା ଡିସେମ୍ବର ଜାନୁଆରୀ ସୁଦ୍ଧା କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ। ଆଜିଠୁ ଆପଣଙ୍କୁ ଆଉ 3 ମାସର ସମୟ ରହିଲା। 3 ମାସ ସମୟ ଭିତରେ ଆପଣଙ୍କୁ ନିଜର ହକ୍ ପାଇବାର ଅଛି। ଏବେଠୁ ଲାଗିଲେ ଆଡଭର୍ଟାଇଜମେଣ୍ଟ ବାହାରିବ 3 ମାସ ପରେ ଭିତରେ, ନହେଲେ ବାହାରିବ ନାହିଁ ଆଦୌ। ଆପଣ ବସିଥିବେ, 23 କ'ଣ, 26 କ'ଣ, 30 ମସିହା ହେଇଯିବ, ଆପଣ ବସିଥିବେ, ନିଯୁକ୍ତି ପାଇପାରିବେ ନାହିଁ, ବୟସ ପଳେଇବ। ତ ନିଶ୍ଚିତ ଭାବରେ ଆପଣ ଯୋଗ ଦେବେ ବୋଲି ମୋର ଆଶା ଏବଂ ଆପଣ ଆସିବା ସହ ଆପଣଙ୍କ ସହିତ ଆଉ ଚାରି ପାଞ୍ଚ ଜଣ ନେଇକି ଆସିବେ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଆମେ ଆପଣଙ୍କ ସହ ଦେଖା ହେବା ସେଇ ଲୋଅର ପିଏମଜିରେ। ଆପଣଙ୍କ ସହ ବିଦାୟ ନେଉଛି ବର୍ତ୍ତମାନ ଭିଡ଼ିଓରୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ବିଦାୟ ଦିଅନ୍ତୁ, ଧନ୍ୟବାଦ।